ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଦ୍ୱିତୀୟ ଭୋଗମଣ୍ଡପ ପରେ, ଅର୍ଥାତ୍ 2:30 ପରଠାରୁ 6:30 ପର୍ଯ୍ୟନ୍ତ ଏ ନୀତି ଅନୁଷ୍ଠିତ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ଏ ନୀତିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବକମାନେ ବିଭିନ୍ନ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀମୁଖ ଶୃଙ୍ଗାର ନୀତି କେମିତି ହୋଇଥାଏ ଏବଂ କ'ଣ ରହିଥାଏ ବିଶେଷତ୍ୱ ଏ ନୀତିର, ଏବଂ 4 ଘଣ୍ଟା ଧରି ଯେହେତୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ଏ ସମ୍ପର୍କରେ ଆଗରୁ ମଧ୍ୟ ଅବଗତ କରାଯାଇଛି କି?
ହଁ, ନିଶ୍ଚିତ ପକ୍ଷେ ସଂଗ୍ରାମ କହି ରଖିବା। ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ବନକ ଲାଗି ନୀତି କରାଯାଉଛି, ଏଇ ବନକ ଲାଗି ନୀତି ବିଶେଷ ଭାବେ ଇଏ ଗୋଟେ ଗୁପ୍ତ ନୀତି ହେଇଥାଏ ଏବଂ ଯାହାଫଳରେ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥାଏ। ଯେହେତୁ ପ୍ରାୟତଃ ଗୋଟେ ଘଣ୍ଟାର କଥା ନଥାଏ, ପ୍ରାୟ 4.5 ଘଣ୍ଟା ପାଖାପାଖି ନୀତି କରାଯାଇଥାଏ ଏବଂ ବିଶେଷ ଭାବେ ଦ୍ୱିତୀୟ ଭୋଗମଣ୍ଡପ ପରେ ନୀତି କରାଯାଏ ଏବଂ ତାକୁ ଦତ୍ତ ମହାପାତ୍ର ସେବାୟତ ମାନେ କରିଥାନ୍ତି। ଏବଂ ଯାହା କୁହାଯାଏ ବନକ ଲାଗି ଅର୍ଥ ହେଉଛି ଶ୍ରୀମୁଖ ଶୃଙ୍ଗାର କରାଯିବ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଯାଇଥାଏ, ସେଥିପାଇଁ ଦତ୍ତ ମହାପାତ୍ର ସେବାୟତ ମାନେ ତାକୁ ଶ୍ରୀମୁଖକୁ ଶୃଙ୍ଗାର କରିଥାନ୍ତି। ଅର୍ଥାତ୍ ଯାହା କହିପାରିବ, ଯେଉଁ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ ଆଉ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖକୁ ଲେପନ କରାଯିବ, ବିଭିନ୍ନ ରଙ୍ଗ କରାଯିବ, ବାହାଡ଼ା କହିପାରିବା, ହଳଦିଆ କରିପାରିବା, ଏଭଳି ଭାବରେ ଯେଉଁ ପ୍ରାକୃତିକ ରଙ୍ଗ ଆଉ ତାକୁ ଲେପନ କରାଯିବ। ଏଇଟା ଯେହେତୁ ଗୁପ୍ତ ନୀତି ରହିଛି, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଗମନ କରାଯାଇଥାଏ ଏବଂ ଦ୍ୱିତୀୟ ଭୋଗମଣ୍ଡପରେ ଏହି ନୀତି କରାଯାଏ। ଦତ୍ତ ମହାପାତ୍ର ସେବାୟତ ମାନେ ପୂର୍ବରୁ ପ୍ରସ୍ତୁତ ହେଇଥିବେ। ସେମାନେ ଶ୍ରୀମନ୍ଦିର ଭିତରେ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ହେବ, ସେହି ସମୟ ପରେ ପରେ ସେ ଦତ୍ତ ମହାପାତ୍ର ସେବାୟତ ମାନେ ରତ୍ନ ସିଂହାସନ ଉପରେ ଯାଇ ଏହି ସେବା ନୀତି କରିବେ। ଆଉ ପ୍ରାୟତଃ 4 ଘଣ୍ଟାରୁ 4.5 ଘଣ୍ଟା ନୀତି କରାଯାଇଥାଏ ଏବଂ ଆଜି ମଧ୍ୟ ପ୍ରାୟତଃ ମାସକୁ ଦୁଇଥର ପ୍ରତ୍ୟେକ ଗୁରୁବାର କରାଯିବ। ଗୁରୁବାର ଏହି ନୀତି କରାଯାଇଥାଏ। ଆଜି ଯେହେତୁ ଗୁରୁବାର ରହିଛି, ଆଜି ଏହି ନୀତି କରାଯିବ। ଏବଂ ଏଥିପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି, ଦିନ 2:30ରୁ ଆଉ ପ୍ରାୟତଃ 7:30 ମୋଟାମୋଟି ରଖାଯାଇଛି। ଏହି ସମୟରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ, କାହିଁକିନା ଏଇଟା ଯେଉଁ ବନକ ଲାଗି ନୀତିଟା ହେଉଛି ମହାପ୍ରଭୁଙ୍କ ଏକ ଗୁପ୍ତ ନୀତି ରହିଥିବାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରାଯାଇଥାଏ। ଏବଂ ପୂର୍ବରୁ ଏଥିପାଇଁ ମଧ୍ୟ ଦତ୍ତ ମହାପାତ୍ର ସେବାୟତମାନଙ୍କୁ ସୂଚନା ଦିଆଯାଇଥାଏ, ଏହି ଦିନ ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ସେଥିପାଇଁ ବିଭିନ୍ନ ନୀତିକି କିପରି ତ୍ୱରାନ୍ୱିତ ହେବ, ଦତ୍ତ ମହାପାତ୍ର ସେବାୟତ ଏବଂ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଯିବ। ଯେହେତୁ ବନକ ଲାଗି ନୀତି ରହୁଛି ଏବଂ ଏହି ସମୟରେ ଆଉ ବିଶେଷ ଭାବେ ଏହି ସମୟରେ ପର୍ଯ୍ୟଟକମାନଙ୍କ ଭିଡ଼ ରହିଛି ଏବଂ ଏହି ସମୟକୁ ଦୃଷ୍ଟିରେ ରଖି ଏବଂ କିଭଳି ଭାବରେ ନୀତି ଆହୁରି ଶୃଙ୍ଖଳିତ ଏହି ଭାବରେ ତ୍ୱରାନ୍ୱିତ ହେବ, ସେ ନେଇ ମଧ୍ୟ ଗତ 2 ଦିନ ତଳେ ଦତ୍ତ ମହାପାତ୍ର ସେବାୟତ ସହିତ ଶ୍ରୀମନ୍ଦିର ପ୍ରଶାସକ ଆଲୋଚନା କରିଛନ୍ତି ଆଉ ଶ୍ରୀମୁଖ ଶୃଙ୍ଗାର କରାଯିବ ବୋଲି।